ଦାରିଙ୍ଗବାଡ଼ି ବୁଲିଯିବା ପାଇଁ, ଭୋଜି ଭାତ କରିକି ମସ୍ତି କରିବା ପାଇଁ। କିନ୍ତୁ ବାଟରେ ଯେହେତୁ କିଛି ଗାଡ଼ି ଦୁର୍ଘଟଣା ହେଇଛି, ସେଥିପାଇଁ ଶହ ଶହ ମାନେ ବହୁତ ସାରା ଗାଡ଼ି ସବୁ ଅଟକିକି ରହିଛି।
ଆଜି ରବିବାର, ଏଣୁ ଦାରିଙ୍ଗବାଡ଼ିରେ ବଢିଛି ପର୍ଯ୍ୟଟକଙ୍କ ଭିଡ଼। ଏହି ଭିଡ଼ ଭିତରେ ଦେଖିବାକୁ ମିଳିଛି ସମସ୍ୟା। ଗାଜଲବାଡ଼ି ଘାଟିରେ ଶହ ଶହ ଟୁରିଷ୍ଟଙ୍କ ଗାଡ଼ି ଅଟକି ରହିଛି। ଟୁରିଷ୍ଟ ଏବଂ ବସ୍ ପ୍ୟାସେଞ୍ଜର ହେଉଛନ୍ତି ହନ୍ତସନ୍ତ। ଦାରିଙ୍ଗବାଡ଼ିକୁ ଏକ 16 ଚକିଆ ଟ୍ରକ୍ ଆସୁଥିବା ବେଳେ ବସ୍କୁ ସାଇଡ୍ ଦେବା ସମୟରେ ବୁଲାଣି ରାସ୍ତାରେ ମଝିରେ ଅଟକି ଯାଇଥିଲା। ଫଳରେ ବିପରୀତ ଦିଗରୁ ଆସୁଥିବା ବସ୍ଟି ମଧ୍ୟ ଅଟକି ରହିଥିଲା। ପରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନ୍ୟ ଗାଡ଼ି ସବୁ ମଧ୍ୟ ଅଟକି ରହିଥିଲା। ତେବେ ଆଜି ରବିବାର ଥିବାରୁ ଦାରିଙ୍ଗବାଡ଼ିକୁ ବହୁ ପର୍ଯ୍ୟଟକ ବୁଲିବା ପାଇଁ ଆସିଥିବା ବେଳେ ରାସ୍ତାରେ ଅଟକି ରହିଥିବାରୁ ପର୍ଯ୍ୟଟକମାନେ କିଛି ଘଣ୍ଟା ପାଇଁ ହଇରାଣ ହୋଇଥିବା ଜଣାପଡ଼ିଛି।
ଦାରିଙ୍ଗବାଡ଼ି ବୁଲିଯିବା ପାଇଁ, ଭୋଜି ଭାତ କରିକି ମସ୍ତି କରିବା ପାଇଁ। କିନ୍ତୁ ବାଟରେ ଯେହେତୁ କିଛି ଗାଡ଼ି ଦୁର୍ଘଟଣା ହେଇଛି, ସେଥିପାଇଁ ଶହ ଶହ ମାନେ ବହୁତ ସାରା ଗାଡ଼ି ସବୁ ଅଟକିକି ରହିଛି। ଯିବାରେ ଅସୁବିଧା ହଉଛି, ବହୁତ ସମୟ ମଧ୍ୟ ଆମର ନଷ୍ଟ ହେଲାଣି, ଲେଟ୍ ବି ହଉଛି। ତ ଆମେମାନେ ଜଲ୍ଦି ଏମିତି ଯାଇକି ସାରିବୁ, ସେଥିପାଇଁ ଅପେକ୍ଷା କରୁଛୁ। ଏବେ ଗାଡ଼ି ସବୁ ଧୀରେ ଧୀରେ କ୍ଲିୟର ହବ, ଆମେ ଯିବୁ ଆଉ।
ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।